ତ ମୁଁ ସବୁବେଳେ ଭାବେ, ମୋ ୱାଇଫ୍ ସିନ୍ଦୁର ପିନ୍ଧୁଛି, ସେ ମୋ ମା, ମୋ ଭଉଣୀ, ସେ ଠାକୁରାଣୀ, ସବୁକିଛି। ଆଉ ସିନ୍ଦୁରର ଅଧିକାର, ସିନ୍ଦୁରର ଜିନିଷ କେହି କାହାକୁ ଫେରେଇ ପାରିବେନି କି କେହି କାହାକୁ ଦେଇପାରିବେ। ସିନ୍ଦୁରର ମୂଲ୍ୟ ମୁଁ କ'ଣ କହିବି, କେହି କହିପାରିବେନି, କେହି ବୁଝି ବି ପାରିବେନି। ସିନ୍ଦୁରର ମୂଲ୍ୟ ଗୋଟେ ଅଲଗା ପ୍ରକାର। ଫାଷ୍ଟ ହେଉଛି ମୋର ସବୁ ଦର୍ଶକମାନଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି ଆମର ନୂଆ ସିନେମାଟି ମୁଁ କରିଛି ସିନ୍ଦୁର। ବହୁତ ବଢ଼ିଆ ସିନେମା, ବଢ଼ିଆ କନସେପ୍ଟ। ଆଉ ଶୈଳ ଭାଇଙ୍କ ସାଙ୍ଗରେ ମୁଁ ଅନେକ ସିନେମା କରିଛି। ଆଉ ଏଇଟା ମୋର ବୋଧେ ତାଙ୍କ ସାଙ୍ଗରେ ତୃତୀୟ ସିନେମା ଏଇଟା, ନା ଚତୁର୍ଥ ସିନେମା ଏଇଟା ମୋର ଶୈଳ ଭାଇଙ୍କ ସାଙ୍ଗରେ। ଆଉ ବେଶୀ ମୋତେ ଖୁସି ଲାଗୁଛି ପ୍ରେମା ସାର୍, ପ୍ରେମାନନ୍ଦ ପରିଡ଼ା, ଯିଏକି ଆକ୍ଟର ଥିଲେ, ପ୍ରଡ୍ୟୁସର୍ ହେଇଛନ୍ତି, ସିନେମା କରିଛନ୍ତି, ମୋତେ ଯାହା କାଷ୍ଟିଂ କରିଛନ୍ତି। ଆଉ ମୁଁ କହିବି ମୋ ଚରିତ୍ର ୱାଣ୍ଡରଫୁଲ୍ ଚରିତ୍ର, ଗୋଟେ ଅଲଗା ପ୍ରକାର। ଶୈଳ ଭାଇ ଜାଣିଛନ୍ତି ମୋତେ ଭଲସେ, ମୁଁ କ'ଣ କରିପାରିବି, କ'ଣ ନ କରିପାରିବି। ତ ମୋ ଅନୁଯାୟୀ ମୋତେ ଗୋଟେ ସିନ୍ଦୁରରେ କ୍ୟାରେକ୍ଟର ଦେଇଛନ୍ତି। ଆଉ ମୁଁ ଶୈଳ ଭାଇକି କହିବି ବହୁତ thank you. ଆଉ ବୈଦ ଭାଇ ଗୀତ କରିଛନ୍ତି, ଗୋଟେ ଗୀତରେ ବି ମୁଁ ନାଚିଛି। ଆଉ ଏମିତି ତ ମୁଁ ଏତେ ଖରାପ ଡାନ୍ସର, ଫିର୍ ବି କଷ୍ଟମଷ୍ଟ କରି ନାଚିଛି। ଆଉ ବେଶୀ କହିବି, ମୁଁ ଭାବୁଛି ବୋଧେ ମଣ୍ଟୁ ସୁଭାଶିଷ ଶର୍ମାଙ୍କର ଏଇଟା ହେଉଛି ବେଷ୍ଟ ସିନେମା ହେବ। ବହୁତ ସିନେମା କରିଛନ୍ତି, ବହୁତ ସିନେମାରେ ହିରୋ ହୋଇଛନ୍ତି, ଏଥର ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଉ ସୂର୍ଯ୍ୟମୟୀ ଯିଏ, ସେ ତ ଅଲରେଡ଼ି ଗୁଡ଼୍ ଆକ୍ଟର୍ସ, ଆଉ ସେ ବି ବହୁତ ବଢ଼ିଆ କରିଛନ୍ତି। ଯେତକ ବି କ୍ରୁ ମେମ୍ବର, ଆମେ କୋରାପୁଟରେ 5-6 ଦିନ ଖଣ୍ଡେ ସୁଟିଂ କରିଛି, ଭୁବନେଶ୍ୱର ସୁଟିଂ କରିଛି। ଆଉ ମୁଁ ଏତିକି କହିବି, ଓଡ଼ିଆ ପିକ୍ଚର ଏବେ ଧୀରେ ଧୀରେ ରିଲିଜ୍ ହେଉଛି। ଆମ ସିନ୍ଦୁର ପିକ୍ଚର, ସିନ୍ଦୁର ଗୋଟେ ଏମିତି ଗୋଟେ ଗୀତ ଅଛି। ଆକ୍ଚୁଆଲି ସତ କଥା ହେଉଛି, ମୁଁ ବୈଦ ଭାଇ ଯେତେବେଳେ ମୋତେ ପ୍ରଥମ ଶୁଣିଲେ, ଅଡ଼ିଓଟି ମୁଁ ଶୁଣିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ସିନ୍ଦୁରକୁ ରିମେକ୍ କରିଛନ୍ତି, ନୂଆ ଷ୍ଟାଇଲରେ କରିଛନ୍ତି, ଆମ ଗୀତକୁ ରିମେକ୍ କରିଛନ୍ତି, କେଉଁ ଅଲଗା ଭାଷାର ଗୀତକୁ ଆଣିନାହାନ୍ତି। ତ ମୁଁ କହିବି ଆପଣ ସେ ସିନ୍ଦୁର ଗୀତ ଶୁଣନ୍ତୁ, ଏ ବର୍ଷର 2023ର ସବୁଠୁ ହିଟ୍ ଗୀତ ହେବ। ଆଉ ବେଶୀ କିଛି କହିବି ନାହିଁ। ତାର କୋରିଓଗ୍ରାଫି, ତାଙ୍କର ଡିରେକ୍ସନ୍, ତାଙ୍କର ଫାଇଟ୍, ସବୁଥିରେ ଶୈଳ ଭାଇ ମାହିର। ଶୈଳ ଭାଇଙ୍କ ପାଇଁକି ମୁଁ ଆଉ କିଛି ଶବ୍ଦ ନାହିଁ। ଏତିକି କହିବି ଓଡ଼ିଶାବାସୀମାନଙ୍କୁ, ଆଉ ସିନେମା ଦେଖନ୍ତୁ, ସିନେମା ଆସନ୍ତୁ। ପ୍ରଥମଥର ମୋ ପୁଅ ଚଳକ ଭଳିଆ ଅନେଇଛି, ଇଏ ମୋ ପୁଅ। ଆଉ ବେଶୀ କିଛି କହିବିନି, ଫାର୍ଷ୍ଟ ଟାଇମ୍ ପୁଅକୁ ନେଇକି ଆଇଛି। ଏସ୍ପ୍ଲାନେଡ଼ରେ ରିଲିଜ୍ ହେଉଛି। ଆପଣଙ୍କୁ ଆଶା କରୁଛି, ମୋ ମିଡ଼ିଆ ଭାଇମାନଙ୍କ ସବୁ ରିକ୍ୱେଷ୍ଟ ଯେ ସବୁ ସିନେମାକୁ ପ୍ରମୋଟ୍ କରନ୍ତୁ, ସବୁ ସିନେମା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚାନ୍ତୁ। ମୋର ଏତିକି ଆଶା। ଆଉ କ'ଣ ପଚାରିବି ପଚାରନ୍ତୁ। ସିନ୍ଦୁରର ମହତ୍ଵ ମୁଁ ବୋଧେ ବେଶୀ କିଛି ଜାଣିନାହିଁ। ଯେତିକି ବି ଜାଣିଛି, ସିନ୍ଦୁର ଗୋଟେ ନାରୀଟିଏ ଯେତେବେଳେ ପ୍ରଥମ ସିନ୍ଦୁର ଲଗେଇ ଦିଅନ୍ତି, ସିଏ ଗୋଟେ ସ୍ତ୍ରୀ ହୁଅନ୍ତି, ଗୋଟେ ମା ହୁଅନ୍ତି, ଗୋଟେ ଭଉଣୀ ହୁଅନ୍ତି, ଯିଏ ବି ହୁଅନ୍ତି। ସିନ୍ଦୁରର ପାୱାରଫୁଲ୍ ଏମିତି ଗୋଟେ ମାଆଙ୍କ ପାଖରୁ ଆମେ ଯଦି ସିନ୍ଦୁର ଆଣିକିରି ଆମ ନିଜ ବେକରେ, ମୁଣ୍ଡରେ ମାରି ଦେଉଛେ, ଆମକୁ ନିଜ ଲାଗୁଛି ଯେମିତି ଆମ ମା ଆମ ପାଖରେ ଅଛି। ତ ମୁଁ ସବୁବେଳେ ଭାବେ, ମୋ ୱାଇଫ୍ ସିନ୍ଦୁର ପିନ୍ଧୁଛି, ସେ ମୋ ମା, ମୋ ଭଉଣୀ, ସେ ଠାକୁରାଣୀ, ସବୁକିଛି। ଆଉ ସିନ୍ଦୁରର ଅଧିକାର, ସିନ୍ଦୁରର ଜିନିଷ କେହି କାହାକୁ ଫେରେଇ ପାରିବେନି କି କେହି କାହାକୁ ଦେଇପାରିବେ। ସିନ୍ଦୁରର ମୂଲ୍ୟ ମୁଁ କ'ଣ କହିବି, କେହି କହିପାରିବେନି, କେହି ବୁଝି ବି ପାରିବେନି। ସିନ୍ଦୁରର ମୂଲ୍ୟ ଗୋଟେ ଅଲଗା ପ୍ରକାର। ସେ ତ ଗୀତର ମୋର ମନେ ନାହିଁ କ'ଣ, ସିନ୍ଦୁର କହିଯାଏ ଆଜି ମୋତେ ଖାଲି ମାନେ ମୋ ମନେ ପଡ଼ୁନାହିଁ ଗୀତ। କିନ୍ତୁ ଆପଣ ସିନେମା ଏବେ ରିଲିଜ୍ ହେବ, ଆପଣ ଦେଖିବେ ଏ ବର୍ଷର ହିଟ୍ ଗୀତ। ଆଉ ହଁ, ପୁରୁଣା ଗୀତ, ଯେଉଁ ସିନ୍ଦୁରର ପୁରୁଣା ଗୀତକୁ ହାଲକା ଟିକେ ରିମେକ୍, ସେଇ ଦୁଇ ପଦ ନେଇଛନ୍ତି ସିନ୍ଦୁର, ଅଲଗା ଲିରିକ୍ସ ଚେଞ୍ଜ, ବଟ୍ ପର୍ଟିକୁଲାର ଦୁଇ ପଦ ସିନ୍ଦୁର ନେଇଛନ୍ତି। ଆଉ ବୈଦ ଭାଇ ୱାଣ୍ଡରଫୁଲ୍ ମ୍ୟୁଜିକ୍ କରିଛନ୍ତି। ମୁଁ ଏତିକି କହିବି, ଓଡ଼ିଶାବାସୀଙ୍କୁ ସିନ୍ଦୁର ଫିଲ୍ମ ଭଲ ଲାଗିବ। ଏଥର ଆଉ ବି ବହୁତ ସାରା କୋ ଆର୍ଟିଷ୍ଟ ଅଛନ୍ତି, ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ। ମୁଁ ଅଲ୍ ଟିମ୍ ତରଫରୁ, ମୋ ସିନ୍ଦୁର ତରଫରୁ ମୁଁ ସମସ୍ତଙ୍କୁ ବଧାଇ ଦେବି। ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ ଆଉ ନିହାତି ଓଡ଼ିଆ ପିଲାଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ଅମର ଭାଇ କିଛି ନାହିଁ, ମୁଁ ଅମର ଭାଇଙ୍କର ଚରିତ୍ରଟା ଗୋଟେ ବହୁତ ବଢ଼ିଆ। ଆଉ ରହିଲା ସିନ୍ଦୁର, ଯେଉଁ ରିଲ୍ସ ଫିଲ୍ସ କରୁଛନ୍ତି ସିନ୍ଦୁର ଫିନ୍ଦୁର ବାନ୍ଧିକି, ସେମାନେ ଭାବୁଛନ୍ତି ସିନ୍ଦୁର ଗୋଟେ ବେକାର ଜିନିଷ। ସିନ୍ଦୁର ଜାଣିନାହାନ୍ତି ଏତେ ପାୱାରଫୁଲ୍। ଯାହା ମୁଣ୍ଡରେ ସିନ୍ଦୁର ଦେଇଥିବ ହେଲା, ସେ ସିନ୍ଦୁରକୁ କେମିତି ବୁଢ଼ା ହେଲା ପର୍ଯ୍ୟନ୍ତ ନିଭେଇବ ସେଇଟା ଭାବ। ଖାଲି ଇନଷ୍ଟାରେ ଶୋ ବାଜି କରିଦେଲେ, ସାବିତ୍ରୀରେ ଶୋ ବାଜି କରିଦେଲେ ସ୍ତ୍ରୀକି ଭଲ ପାଇବାଟା ସେଇଟା ନୁହଁ। ସ୍ତ୍ରୀ କ'ଣ ଭାବୁଛି, ସ୍ତ୍ରୀ ସହିତ ଡିଭୋର୍ସ କେମିତି ନ ହେବ, ସ୍ତ୍ରୀକି ନେଇକି ପୁରା ଟୋଟାଲ ଜୁଇ ପର୍ଯ୍ୟନ୍ତ ଯିବେ, ସେ ସିନ୍ଦୁର ଯେମିତି ତା ପାଖରୁ ନ ଲିଭିବ ସେଇଟା ଚିନ୍ତା କରନ୍ତୁ। ସେଇଟା ହେଉଛି ସିନ୍ଦୁରର ମୂଲ୍ୟ। ଯଦି ୱାଇଫ୍ ମୁଣ୍ଡରେ ସିନ୍ଦୁର ଦେଇଛନ୍ତି, ତାହେଲେ ତା'ର ମୂଲ୍ୟଟା ବି ବୁଝନ୍ତୁ। ମୁଁ ଭାଇନାକୁ କହିବି ବହୁତ ବଢ଼ିଆ, ମାନେ ସେ ବୋଧେ ଆଉ ଗୋଟେ ଯୋଡ଼େ ପ୍ରଡ଼କ୍ସନ୍ କରିଥିଲେ, ସିନେମା କରିଥିଲେ ବୋଧେ, ଏଇଟା ତାଙ୍କର ବେଷ୍ଟ ସିନେମା। ଆଉ ସେ ଏତେ ବଡ଼ ଫିୟର୍ସ ଭିଲିଆନ୍, ମୋତେ ଲାଗେ ସେତେବେଳେ ମୁଁ ପିଲାଟି ବେଳୁ ଦେଖିକି ଆସିଛି, ସ୍ତ୍ରୀ ଲୋକମାନେ ଡରନ୍ତି ପ୍ରେମା ଭାଇଙ୍କୁ। ତାଙ୍କ ଭିଲିଆନ୍ ଦେଖିଲେ ଆପଣ ଦେଖିଥିବେ କଣ୍ଢେଇ ଆଖିରେ ଲୁହ, ସେ ଯେଉଁଭଳି ଆକ୍ଟିଂ କରିଛନ୍ତି ଇଲୋ ବୋପାଲୋ। ତ ସିଏ ଯାହା ହଉ କଳାକାରମାନଙ୍କୁ ଭଲ ପାଇଛନ୍ତି, ଦର୍ଶକମାନଙ୍କୁ ଭଲ ପାଇଛନ୍ତି, ଆମ ମିଡ଼ିଆ ଆମ କଳା କେମିତି ଆଗକୁ ଯିବେ ନିଜେ ପଇସା ଖର୍ଚ୍ଚ କରି ଗୋଟେ ସିନେମା କରିଛନ୍ତି। ମୋ ତରଫରୁ ଆଉ କଳାକାରଙ୍କ ତରଫରୁ, ଅଡ଼ିଏନ୍ସଙ୍କ ତରଫରୁ ଅଶେଷ ଧନ୍ୟବାଦ ପ୍ରେମା ଭାଇଙ୍କୁ ଯିଏ ସିନେମା କରୁଛନ୍ତି। ଜୟ ଜଗନ୍ନାଥ।
ଏଇଟା ଗୋଟେ ପାରିବାରିକ ଚିତ୍ର ଆଉ ପ୍ରେମ କାହାଣୀ ଉପରେ ବି ଆଧାରିତ। ଏଥିରେ ମୁଁ ଆମର ଯିଏ ଝିଅର ବାପା ପ୍ରେମାଞ୍ଜନ ଭାଇ ହେଇଛନ୍ତି, ତାଙ୍କର ମୁଁ ସାଙ୍ଗ। ମୋତେ ସିଏ ଗୋଟେ ଦାୟିତ୍ୱ ଦେଇଛନ୍ତି ତାଙ୍କ ଝିଅ ପାଇଁ ଗୋଟେ ପ୍ରସ୍ତାବ ଖୋଜିବା ପାଇଁ, ଆଉ ସେ ପରିପ୍ରେକ୍ଷୀରେ ମୋତେ ବାରମ୍ବାର ତାଙ୍କ ସାଙ୍ଗେ ମିଶାମିଶି କରିବାକୁ ପଡ଼େ। ଆଉ ଫିଲ୍ମର ନିର୍ଦ୍ଦେଶନା ତ ଦେଇଛନ୍ତି ଆମର ଶୈଳେନ୍ଦ୍ର ଭାଇ, ପ୍ରଯୋଜନାରେ ଅଛନ୍ତି ଆମର ପ୍ରେମାଞ୍ଜନ ଭାଇ, ଆଉ ମ୍ୟୁଜିକ୍ ତ ବୈଦ୍ୟନାଥ ବାବୁ ଦେଇଛନ୍ତି। ଆଉ ପିକ୍ଚରଟି ବହୁତ ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗିଲା ତା'ର ଷ୍ଟୋରି, ବାକି ତା'ର ଡାଇରେକ୍ସନ୍ ସବୁ। ଆଉ ଆପଣମାନେ ଯେତେବେଳେ ହଲ୍ରେ ଆଜି ଦେଖିବେ, ଜାଣିପାରିବେ ପିକ୍ଚରଟି କେତେ ସୁନ୍ଦର ହେଇଛି। ଆଉ ପିକ୍ଚରଟାକୁ ଥରେ ଦେଖନ୍ତୁ ସମସ୍ତେ, ଆଉ ମତାମତ ଦିଅନ୍ତୁ, ଆଉ ଆମମାନଙ୍କର ସାହସ ବି ବଢ଼ାନ୍ତୁ। ନମସ୍କାର।
ଆକ୍ଚୁଆଲି ଆମ ମାନେ ଓଡ଼ିଶା ମାଟି କ'ଣ, ଇଣ୍ଡିଆର ସବୁ ନାରୀମାନଙ୍କ ପାଇଁ ସିନ୍ଦୁର ଗୋଟେ ମେଜର ପାର୍ଟ ପ୍ଲେ କରେ। ଆଉ ମାନେ ଆମ ପୌରାଣିକ ଜିନିଷରୁ ଦେଖିଲେ ସିନ୍ଦୁର ହେଉଛି ବହୁତ ମହତ୍ତ୍ୱ ରଖେ ସମସ୍ତ ସବୁ ନାରୀଙ୍କ ଜୀବନରେ। ଆଉ ଗୋଟେ ପୁରୁଷକୁ ଯେମିତି ଗୋଟେ କାହାଣୀ ଆପଣ ଜାଣିଥିବେ କି ମାନେ ସାବିତ୍ରୀ ଯେମିତି ଟାଣି ଆଣିଥିଲେ ତାଙ୍କ ସତ୍ୟଭାମାକୁ, ସେମିତି ଆଉ ସିନ୍ଦୁରର ତାକତ ମାନେ ଷ୍ଟ୍ରେନ୍ଥ। ଏ ମୁଭିରେ ବି ସେମିତି କିଛି ଦେଖିବାକୁ ମିଳିବ। ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଅଛି, ମଣ୍ଟୁ ଭାଇ ଆଣ୍ଡ ସୂର୍ଯ୍ୟମୟୀ ଦୁଇଟା, ମାନେ ତିନି ଜଣ ଆମେ ଉପରେ ଗୋଟେ ସବଜେକ୍ଟଟି। ସେ ସବଜେକ୍ଟରେ ମାନେ ସିନ୍ଦୁରର ମହତ୍ତ୍ୱ ଆକ୍ଚୁଆଲି କେତେ ମାଇନେ ରଖୁଛି, ସେଇଟା ଆପଣମାନେ ସେ ସବଜେକ୍ଟରେ ଜାଣିପାରିବେ। ଆଉ ଏଥିରେ ଡିରେକ୍ସନ୍ ଦେଇଛନ୍ତି ଶୈଳ ଭାଇ, ବହୁତ ସୁନ୍ଦର ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ବୈଦ ଭାଇ ମ୍ୟୁଜିକ୍ କରିଛନ୍ତି, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ସବୁ ଗୀତ ମୋତେ ତ ପର୍ସନାଲି କହି ମୋତେ ଗୀତ ବହୁତ ବଢ଼ିଆ ଲାଗିଛି। ଆପଣମାନେ ଯଦି ଶୁଣିବେ, ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ବି ପସନ୍ଦ ଆସିବ। ଆକ୍ଚୁଆଲି ଲଭ୍ ଷ୍ଟୋରିଟି ଅଛି ସେଇ କାଇଣ୍ଡର, ଯେମିତିକି ସୂର୍ଯ୍ୟମୟୀ ହେଉଛନ୍ତି ମେଜର ତା ଦେହରେ, ଯିଏକି ଜଣକୁ ଭଲ ପାଇଛନ୍ତି ଆଉ ଜଣକୁ ଗୋଟେ ମାନେ ମିସଗାଇଡ଼ ହେଇକି ମ୍ୟାରେଜ୍ କରିଯାଇଛନ୍ତି। ତାପରେ ସିନ୍ଦୁରର ମହତ୍ତ୍ୱ ସେଠି କେତେ ରହୁଛି, ସେଇଟା ଦେଖିବାକୁ ପାଇବେ ଆପଣ ଏ ମୁଭିରେ। ବ୍ଲାକ୍ ମ୍ୟାଜିକ୍ ଉପରେ ତ ଆକ୍ଚୁଆଲି ଆମେ ତ ମାନେ କହିପାରିବେନି, କାହିଁକିନା ଓଡ଼ିଶା ହଉ କି ଇଣ୍ଡିଆ ହଉ, ସବୁଆଡ଼େ ତ ବ୍ଲାକ୍ ମ୍ୟାଜିକ୍ ଏବେ ପର୍ଯ୍ୟନ୍ତ ଚାଲେ। ଯେମିତି ଆମେ ଭାବୁଛୁ କି ଭଗବାନ ଅଛନ୍ତି, ତାହେଲେ ଶୈତାନ ବି ଅଛନ୍ତି। ତ ବ୍ଲାକ୍ ମ୍ୟାଜିକ୍ ନୁହେଁ, ଆକ୍ଚୁଆଲି ଯେତେବେଳେ ତାନ୍ତ୍ରିକ କି ଆମର ଯେମିତି ଆଷ୍ଟ୍ରୋଲୋଜର ଥାଆନ୍ତି, ସେଇ ହିସାବରେ କିଛିଟା ଜିନିଷ ସତ ହୁଏ ବୋଲି ଆମେ ଜାଣିଛୁ। ତ ଆଷ୍ଟ୍ରୋଲୋଜିକୁ ଯେଉଁମାନେ ବିଲିଭ୍ କରନ୍ତି, ଯେଉଁମାନେ ଡେଷ୍ଟିନିକୁ ବିଲିଭ୍ କରନ୍ତି, ସେଇ ଉପରେ ହିଁ ସବଜେକ୍ଟଟି ଗୋଟେ ସେଇ କଥାରେ ନା ଗୋଟେ ମିସ୍କମ୍ୟୁନିକେସନ୍ ଯୋଗୁଁ ହିଁ ଏଇସବୁ ଘଟଣାଟେ ଘଟିଛି। ବଟ୍ ସିନ୍ଦୁରର ପାୱାର କେତେ, ଯିଏକି ସେଇ ଘଟଣାଟାକୁ ବି ବଦଳାଇ ଦେଇପାରେ।
ଫାଇନାଲି କିଏ କାହାକୁ ସିନ୍ଦୁର ଦେଇଛି?
ସେଇଟା ତ ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ, ସସ୍ପେନ୍ସ ରହିବ। ଚାଲ, ସବୁ ଗୀତ ତା ଦେହରେ ବହୁତ ବଢ଼ିଆ ହେଇଛି। ଆଉ ସ୍ପେଶାଲି ମୋର ଫେଭରେଟ୍ ହେଉଛି ତା ଦେହରେ ସିନ୍ଦୁର ଗୀତଟି। ସିନ୍ଦୁର କହିଯାଏ ଆଜି ମୋତେ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଆରେ ମାନେ ସେ ଗୀତ ଆକ୍ଚୁଆଲି ମୁଁ ଦେଖିବାକୁ ଖାସ କରିକି ଆସିଛି। ଚલો, ନମସ୍କାର, ଜୟ ଜଗନ୍ନାଥ and thank you so much.